ତ୍ୱିଶା ଶର୍ମାଙ୍କ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା? ସିବିଆଇର 80 କେଜିର ଡମି ଖୋଲିଦେଲା ରହସ୍ୟ। ଜଣେ ମଡେଲଙ୍କ ମୃତ୍ୟୁ ପରେ ତାଙ୍କ ଓଜନ ସମାନ 80 କିଲୋର ଏକ ଡମି ତିଆରି କରାଗଲା ଏବଂ ସେହି ଡମିକୁ ପୁଣି ଥରେ ଫାଶୀରେ ଝୁଲାଇ ତଦନ୍ତ କରାଗଲା। ତାହେଲେ ଆପଣ ଭାବିବେ ଏହା କୌଣସି କ୍ରାଇମ୍ ଥ୍ରିଲର୍ ଫିଲ୍ମର କାହାଣୀ, କିନ୍ତୁ ନା, ଏହା ହେଉଛି ତ୍ୱିଶା ଶର୍ମାଙ୍କ ମୃତ୍ୟୁର ସତ କାହାଣୀ। ଯେଉଁଠି ଏବେ ପ୍ରଶ୍ନ ଉଠୁଛି, ଏହା ସତରେ ଆତ୍ମହତ୍ୟା ଥିଲା ନା କି ଏହା ପଛରେ ଲୁଚିଛି କିଛି ବଡ଼ ଷଡ଼ଯନ୍ତ୍ର? ଘଟଣାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଏକ ବେଲ୍ଟ କାହିଁକି 2 ଦିନ ଧରି ପୋଲିସ ଅଫିସରଙ୍କ ଗାଡ଼ିରେ ଘୁରୁଥିଲା? ଭୋପାଳର କାଟାର ହିଲ୍ସ ଅଞ୍ଚଳରେ ଅଭିନେତ୍ରୀ ତଥା ମଡେଲ ତ୍ୱିଶା ଶର୍ମା ମୃତ ଅବସ୍ଥାରେ ମିଳିଥିଲେ। ତାଙ୍କ ସ୍ୱାମୀ ସମର୍ଥ ସିଂଙ୍କ କହିବା ଅନୁଯାୟୀ ତ୍ୱିଶା ଆତ୍ମହତ୍ୟା କରିଥିଲେ। କିନ୍ତୁ ସେହି ରାତିରେ ପ୍ରକୃତରେ କ'ଣ ଘଟିଥିଲା, ଏହାର ସ୍ପଷ୍ଟ ଉତ୍ତର ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ସିବିଆଇ ତ୍ୱିଶାଙ୍କ ଘରକୁ ନେଇଗଲା ଏକ ବିଶେଷ ଡମି। ସେଥିରେ ବାଲି ଭରାଗଲା, ପାଦରେ ଲୁହାର ଡମ୍ବଲ ବନ୍ଧାଗଲା, ଯାହାଦ୍ୱାରା ତାହାର ଓଜନ ତ୍ୱିଶାଙ୍କ ସମାନ ହୋଇପାରିବ। ତାପରେ ଆରମ୍ଭ ହେଲା ରିକ୍ରିଏସନ୍। ଡମିକୁ ଫାଶୀରେ ଝୁଲା ଯାଇଥିଲା, ପୁଣି ତଳକୁ ଅଣାଯାଇଥିଲା। ଏହି ପ୍ରକ୍ରିୟା ଅନେକ ଥର ପୁନରାବୃତ୍ତି ହେଲା। ସିବିଆଇ ଜାଣିବାକୁ ଚାହୁଁଥିଲା, ସମର୍ଥ ଏବଂ ତାଙ୍କ ମା ଯାହା କହୁଛନ୍ତି ତାହା ସମ୍ଭବ କି? ରିପୋର୍ଟ ଅନୁଯାୟୀ ରିକ୍ରିଏସନ୍ ସମୟରେ ଅନେକ ଥର ବିବାଦ ମଧ୍ୟ ହୋଇଥିଲା। ସିବିଆଇ ଅଧିକାରୀମାନେ ପ୍ରଶ୍ନ କରୁଥିଲେ, କାରଣ ବୟାନ ଏବଂ ଘଟଣାର ପୁନଃ ସୃଷ୍ଟି ମଧ୍ୟରେ ଅନେକ ଅସୁବିଧା ଦେଖାଯାଉଥିଲା। ସମର୍ଥ କହିଛନ୍ତି, ତ୍ୱିଶା ଗର୍ଭପାତ ପରେ ମାନସିକ ଚାପରେ ଥିଲେ ଏବଂ ସେହି କାରଣରୁ ଆତ୍ମହତ୍ୟା କରିଥିଲେ। କିନ୍ତୁ ଏହି ଦାବିର କୌଣସି ପ୍ରମାଣ ଅଛି କି? ସିବିଆଇ ବର୍ତ୍ତମାନ ଡାକ୍ତର, ମେଡିକାଲ ରେକର୍ଡ, ଡିଜିଟାଲ ଡାଟା ଯାଞ୍ଚ କରୁଛି। ପ୍ରକୃତ ରହସ୍ୟ ଲୁଚିଛି ଏକ ବେଲ୍ଟ ମଧ୍ୟରେ। ତଦନ୍ତରେ ଜଣାପଡ଼ିଛି ଯେ ଘଟଣାରେ ବ୍ୟବହୃତ ହୋଇଥିବା ବେଲ୍ଟ ତୁରନ୍ତ ପ୍ରମାଣ ଭାବରେ ଜମା ହୋଇନଥିଲା, ବରଂ ଏହା ଜଣେ ସବ୍ ଇନ୍ସପେକ୍ଟରଙ୍କ ପାଖରେ ଥିଲା। ବେଲ୍ଟକୁ ତୁରନ୍ତ ଫରେନ୍ସିକ୍ ଲ୍ୟାବକୁ କାହିଁକି ପଠାଯାଇନଥିଲା? ଏହି 2 ଦିନ ମଧ୍ୟରେ କ'ଣ ଘଟିଥିଲା? କେହି ପ୍ରମାଣ ବଦଳାଇବାକୁ ଚେଷ୍ଟା କରିଥିଲେ କି? ବର୍ତ୍ତମାନ ସିବିଆଇ ସବୁ ଦିଗ ପ୍ରତି ଅଧିକ ସଚେତନ ହୋଇଛନ୍ତି। 80 କିଲୋର dummy, forensic report, CCTV footage, mobile data, medical record, ସାକ୍ଷୀଙ୍କ ବୟାନ ଏବଂ ଘଟଣାସ୍ଥଳର ପ୍ରତ୍ୟେକ ମାପ। ଯଦି ସମର୍ଥ ଓ ଗିରୱାଲାଙ୍କ କାହାଣୀ ସତ, ତେବେ ସମସ୍ତ ପ୍ରମାଣ ସେହି କଥାକୁ ସମର୍ଥନ କରିବ। କିନ୍ତୁ ଯଦି କଥା ମ୍ୟାଚ୍ ନ ହୁଏ, ତେବେ ଏହି କେସ୍ର ଦିଗ ସମ୍ପୂର୍ଣ୍ଣ ବଦଳିପାରେ। ଆଜି ପର୍ଯ୍ୟନ୍ତ ତ୍ୱିଶା ଶର୍ମାଙ୍କ ମୃତ୍ୟୁର ରହସ୍ୟ ଖୋଲିଲା ନାହିଁ। Bureau report, OTV digital.